ବହୁଦିନର ସ୍ୱପ୍ନ ପୂରଣ ହେବ, ଭଦ୍ରକ ହେବ ମିନି ସୁରଟ। ଏଥିପାଇଁ ମଞ୍ଜୁର ହୋଇଛି 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକ ଧାମନଗର ଛକରେ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବା ସହ ବିକାଶର ସୂର୍ଯ୍ୟୋଦୟ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରକଳ୍ପ ନିର୍ମାଣ ନେଇ ଘୋଷଣା ହେବା ପରେ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ।
ଆଇଓସିଏଲ୍ ଏବଂ ଏମ୍ସିପିଆଇ ଲିମିଟେଡ୍ ମିଳିତ ଭାବେ ଭଦ୍ରକ ଧାମନଗର ଛକ ନିକଟରେ ପ୍ରତିଷ୍ଠା କରିବେ ଟେକ୍ସଟାଇଲ୍ ପାର୍କ। 4300 କୋଟି ଟଙ୍କା ବ୍ୟୟରେ ଖୁବ୍ ଶୀଘ୍ର ଟେକ୍ସଟାଇଲ୍ ପାର୍କ କାମ ଆରମ୍ଭ ହେବ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟର ଯୁବକ ଯୁବତୀ ପେଟପାଟଣା ପାଇଁ ଆଉ ରାଜ୍ୟ ବାହାରକୁ ଯିବେନି। ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏହି ଟେକ୍ସଟାଇଲ୍ ପାର୍କରୁ ପ୍ରତିଦିନ 900 ଟନ୍ ପଲିମର ଉତ୍ପାଦନ ହେବ। ଉତ୍ପାଦନ ପରେ ଧାମରା ପୋର୍ଟରୁ ଦେଶ ତଥା ଦେଶ ବାହାରକୁ ଯିବ। ଏହା ସହ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରତିଷ୍ଠା ହେବ ଅନେକ କ୍ଷୁଦ୍ର ଶିଳ୍ପ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 6000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ।
ଯେଉଁ ଯୁବକ ଯୁବତୀ ସେମାନେ କେମିତି ଚାକିରି ଖଣ୍ଡେ ପାଇବେ, ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି, ସେମାନେ ଚାକିରି ପାଇଲେ ଆମେ ଭାରି ଖୁସି ହେବୁ। ସେମାନଙ୍କର ଯେଉଁ ଆମର କିଛି ଜମି ହରେଇଥିବା ଲୋକ ସେମାନେ ଆରପାରିକି ଚାଲିଗଲେଣି, ସେମାନଙ୍କର ଆତ୍ମା ଶାନ୍ତି ହେବ। ଏତିକି ସେ ନେତାମାନଙ୍କ ପାଖରେ ମୋର ନିବେଦନ, ଯେପରି ଏଇ ଯେଉଁ ଗରିବ ଚାଷୀମାନେ ପଇସା ପାଇବେ ଏବଂ ଚାକିରି ପାଇବେ, ଏଇଟା ପ୍ରତି ଧ୍ୟାନ ଦେବେ ଆଉ ଏ ଭଦ୍ରକ ଜିଲ୍ଲାରେ କିଛି ନିଯୁକ୍ତି ପାଇବେ, ଏହା ହିଁ କାମନା କରୁଛି।
ଯେଉଁ ବେକାର ଯୁବକ ଯୁବତୀ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ ଏଠି ନିଯୁକ୍ତି ପାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏମ୍ଓୟୁ ମଧ୍ୟ ଦସ୍ତଖତ ହେଇଥିଲା, ଆଜି ତାହା ସାକାର ହେବାକୁ ଯାଉଛି। ସମସ୍ତଙ୍କୁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜ୍ଞାପନ କରୁଛି।
ଏହି ଟେକ୍ସଟାଇଲ୍ ପାର୍କ ପାଇଁ ବହୁଦିନ ହେବ ଜମି ଅଧିଗ୍ରହଣ ହୋଇଥିଲା। ଚିନି କାରଖାନା ପ୍ରତିଷ୍ଠା ହେବାର ଥିଲା ଏଠାରେ, କିନ୍ତୁ ଚିନି କମ୍ପାନୀ ଏଠାରୁ ମୁହଁ ଫେରାଇବା ପରେ ପ୍ରାୟ 200 ଏକରରୁ ଅଧିକ ଜମି ସେହିଭଳି ପଡ଼ି ରହିଥିଲା। 2017ରେ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ରାଜ୍ୟ ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ କାମ ଆଗେଇ ନଥିଲା।
ଇଏ ଗୋଟେ ବହୁତ ବଡ଼ କଥା। ଭଦ୍ରକ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଭିତରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ବୁଦ୍ଧିଜୀବୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ପୂର୍ବୋଦୟରେ ହିଁ ବିକାଶର ସୂର୍ଯ୍ୟୋଦୟ ହେବ ଏବଂ ଓଡ଼ିଶା ବିକାଶର ପ୍ରୟୋଗଶାଳା ହେବ। ତେଣୁ ମୁଁ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଟେକ୍ସଟାଇଲ୍ ପାର୍କକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ନାହିଁ ନଥିବା ଉତ୍ସାହ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି ସମସ୍ତେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଲାଙ୍ଗୀରରେ ମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ସମୀକ୍ଷା କରିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ କେତେ ହୋଇଛି, ଯାହା ପ୍ରକଳ୍ପ ସରକାରଙ୍କର ଆସିଛି, କାମ କେତେ ଆଗେଇଛି, ସେସବୁର ଅନୁଧ୍ୟାନ କରିଛନ୍ତି। ଆଗାମୀ ଦିନରେ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ବିଡ଼ି କାରଖାନା। ମହିଳା ଦାଦନ ଶ୍ରମିକ ରୋକିବାରେ ଏହା ସହାୟକ ହେବ। ତା ସହ ଶ୍ରମିକଙ୍କୁ 300 ଦିନ କାମ ଯୋଗାଇ ଦିଆଯିବ। ଜିଲ୍ଲାରେ ଠିକ୍ଠାକ୍ ଧାନ କିଣା ଚାଲିଛି, କୌଣସି ଅସୁବିଧା ହେଲେ ତାର ସମାଧାନ ନୋଡାଲ ଅଧିକାରୀଙ୍କ ଦ୍ୱାରା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ମାଇଗ୍ରେସନ୍ ଉପରେ କହନ୍ତୁ କି ଆମେ ବିଭିନ୍ନ ସମସ୍ୟା ଉପରେ ଆଜି ଗଭୀର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆମେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସେକ୍ଟରରେ ଉନ୍ନତି କରିପାରିବା ବୋଲି ମୋର ବିଶ୍ୱାସ ହେଇପାରିଛି।